ଏରସମା ବ୍ଲକ ଅନ୍ତର୍ଗତ ଉଚ୍ଚ ବିଦ୍ୟାଳୟ ବାଲିତୁଠର ଗଣିତ ଶିକ୍ଷକ ଆଶାଲତା ବେହେରାଙ୍କୁ ମହାବୀର ଉଚ୍ଚ ବିଦ୍ୟାଳୟ ମଧ୍ୟ ଶାସନ କନ୍ଦରପୁରକୁ ଡେପୁଟେସନରେ ବଦଳି କରାଯିବାରୁ ବାଲିତୁଠ ପଞ୍ଚାୟତ ସରପଞ୍ଚ, ଏରସମା ବ୍ଲକ ଉପାଧ୍ୟକ୍ଷ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି, ପରିଚାଳନା କମିଟିର ମେମ୍ବର୍ସମାନେ, ଅଭିଭାବକମାନଙ୍କ ସହିତ ସ୍କୁଲର ଛାତ୍ରଛାତ୍ରୀମାନେ ଦୀର୍ଘ 2 ଘଣ୍ଟା ଧରି ସ୍କୁଲ ପରିସରରେ ଧାରଣାରେ ବସିଥିଲେ। ଏରସମା ବ୍ଲକ ଶିକ୍ଷାଧିକାରୀ ଗୋପବନ୍ଧୁ ନାୟକ ସ୍କୁଲ ନିକଟରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ କ୍ଲାସକୁ ଯିବାକୁ କହିଥିଲେ। ଛାତ୍ରଛାତ୍ରୀମାନେ ଏକା ଜିଦ୍ ଧରି ବସିଥିଲେ, ଆମର ଗଣିତ ଶିକ୍ଷକ ନ ଆସିବା ଯାଏଁ କ୍ଲାସକୁ ଯିବୁ ନାହିଁ କି ମଧ୍ୟାହ୍ନ ଭୋଜନ ଖାଇବୁ ନାହିଁ। ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ନ ଖାଇକରି ଘରକୁ ଫେରିଯାଇଛନ୍ତି। ନବମ ଓ ଦଶମ ଶ୍ରେଣୀରେ 220 ଜଣ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବାଧା ସୃଷ୍ଟି ହେଉଥିବା ଯୋଗୁଁ ଯଥାଶୀଘ୍ର ନୂତନ ଗଣିତ ଶିକ୍ଷକଙ୍କୁ ନିଯୁକ୍ତି ଦେବା ପାଇଁ ବାଲିତୁଠ ପଞ୍ଚାୟତ ସରପଞ୍ଚ ପ୍ରଫୁଲ୍ଲ କୁମାର ଦାସ, ଏରସମା ବ୍ଲକ ଉପାଧ୍ୟକ୍ଷ ବିକାଶ କୁମାର ପରିଡ଼ା, ବାଲିତୁଠ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ପ୍ରକାଶ ପରିଡ଼ା, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସୁରେଶ ଚନ୍ଦ୍ର ରାଉତ, ସଦସ୍ୟ ରମାକାନ୍ତ ପରିଡ଼ା, ପଞ୍ଚସଖା ଶିକ୍ଷା ସେତୁ କମିଟିର ସଦସ୍ୟ ଶିଶିରଞ୍ଜନ ଦାସ, ଅଭିଭାବକ ଶିବ ଦାସ, ଜ୍ୟୋତ୍ସ୍ନା ବେଜ୍, ପ୍ରଣତି ମଲ୍ଲିକଙ୍କ ସମେତ ବାଲିତୁଠ ପଞ୍ଚାୟତର ସମସ୍ତ ଅଭିଭାବକ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ, ବାଲିକୁଦା ଏରସମା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା, ଜଗତସିଂହପୁର ଜିଲ୍ଲା ଡିଇଓ ନିରଞ୍ଜନ ବେହେରାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ମୋ ନାଁ ସୌମ୍ୟଜିତ ସାମନ୍ତରାୟ। ମୁଁ ଏ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ୁଛି। ଆଜି ଏ ଧାରଣାରେ ବସିବାର କାରଣ ହେଉଛି, ଆମ ସ୍କୁଲରେ ଯେଉଁ ଗଣିତ ଶିକ୍ଷକ ଅଛନ୍ତି, ତାଙ୍କୁ ବଦଳି କରାଯାଉଛି। ଏଇ ନିଷ୍ପତ୍ତିକୁ ଆମ ସ୍କୁଲରେ କେଉଁ ସାର୍ମାନେ ବା ପିଲାମାନେ ବା ପିଲାମାନଙ୍କ ଅଭିଭାବକମାନେ ଯେଉଁ କେହି ବି ଏ ନିଷ୍ପତ୍ତିକୁ ଯେଉଁ ମାନିବାକୁ ରାଜି ନୁହଁ। ସେଥିପାଇଁ ଆମେ ସରକାରଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ଆପଣ ଏ ନିଷ୍ପତ୍ତିକୁ ଯେଉଁ ବାତିଲ କରନ୍ତୁ ଆଉ ଆମ ଟିଚରଙ୍କୁ ଆମକୁ ଫେରାଇ ଦିଅନ୍ତୁ। ହଁ।
ହେଡ଼ମାଷ୍ଟର, ପଞ୍ଚାୟତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ବାଲିତୁଠ।
କ'ଣ ଆଜି ଯେଉଁ ଛାତ୍ରଛାତ୍ରୀ ଅଭିଭାବକମାନେ ଧାରଣା ଦେଇଛନ୍ତି ସ୍କୁଲ ସମ୍ମୁଖରେ ସକାଳୁ, କ'ଣ ବିଷୟରେ କହିବେ?
ଆମ ବିଦ୍ୟାଳୟର ଜନୈକ ଶିକ୍ଷୟିତ୍ରୀଙ୍କର ଅନ୍ୟତ୍ର ବଦଳି ହେଇଛି। ତେଣୁ ସେଇ ବଦଳି ପ୍ରତିବାଦରେ ଅଭିଭାବକ ଆଉ ପିଲାମାନେ ଆଜି ଆନ୍ଦୋଳନ କରୁଛନ୍ତି।
ହେବ ଶିକ୍ଷକ ପଦବୀ ଏ ସ୍କୁଲରେ ଖାଲି ପଡ଼ିଛି?
ନାଇଁ, ଆମର PCM post 2ଟା ପୋଷ୍ଟରୁ ଗୋଟିଏ ପୋଷ୍ଟ ଫାଙ୍କା ଅଛି 3 ବର୍ଷ ହେଲାଣି। ହିନ୍ଦୀ ପୋଷ୍ଟ ବର୍ଷେ ହେଲାଣି ଫାଙ୍କା ଅଛି। ଆଉ PCM teacher 2ଟା ପୋଷ୍ଟରୁ ଗୋଟିଏ ପୋଷ୍ଟ ଥିଲା, ସେ ଜଣଙ୍କର ବଦଳି ହେଇଛି।
ଯେହେତୁ ଆପଣ ପ୍ରଧାନ ଶିକ୍ଷକ ସ୍କୁଲରେ ଅଛନ୍ତି, ଏ ବାବଦରେ ଅବଗତ କରିଛନ୍ତି?
ହଁ, ମୁଁ ହାୟର ଅଥରିଟିକି ଜଣେଇଛି।
ଏପଟେ ଆପଣଙ୍କ ସ୍କୁଲରେ ତାଲା ପକେଇଛନ୍ତି, ଭିତରକୁ ଛାଡ଼ୁନାହାନ୍ତି।
ଆଜ୍ଞା।
କେମିତି କ'ଣ ପାଠ ପଢ଼ା ଚାଲିବ? ଆପଣ କ'ଣ କେମିତି
ଆମେ ଆଉ କ'ଣ କରିବୁ? ଆମେ ପବ୍ଲିକ ଆଗରେ କ'ଣ କହିପାରିବୁ?
ପରିଚୟଟା ଦେବେ।
ନମସ୍କାର, ମୋ ନାଁ ଜ୍ୟୋତ୍ସ୍ନାରାଣୀ ବେଜ୍। ମୁଁ SMDC କମିଟିର ମୁଁ ଜଣେ ମେମ୍ବର। ଯେହେତୁ ମୋ ପିଲା ଏଠି ପଢ଼ୁଛି, ମୋ ପିଲାର ଭବିଷ୍ୟତ ସହିତ କି ମୋ ଯେତେ ସବୁ ସ୍କୁଲରେ ମୋ ପିଲାମାନେ ସମସ୍ତଙ୍କ ଭବିଷ୍ୟତ ସହିତ ବର୍ତ୍ତମାନ ଖେଳାଯାଉଛି। ଯେହେତୁ ଗଣିତ ଟିଚରର ଅଭାବ, ଗୋଟେ ପୋଷ୍ଟ ଖାଲି ଅଛି, ତଥାପି ଯେଉଁ ଗୋଟେ ଗଣିତ ଟିଚର ଅଛନ୍ତି, ତାଙ୍କୁ ବି ଏଠୁ ଡେପୁଟେସନରେ ସେ ବଦଳି କରି ନେଉଛନ୍ତି। ତ ବର୍ତ୍ତମାନ ଯଦି ସେ ଏବେ ବଦଳି କରି ନେଉଛନ୍ତି, ତ ପିଲାଙ୍କ ଭବିଷ୍ୟତ ସହିତ ସେ ଖେଳୁଛନ୍ତି। ତ ଆମେ ଏତିକି ଗୁହାରି କରୁଛୁ ମୋହନ ସରକାରଙ୍କ ପାଖରେ, ଇଏ ପଦବୀ, ଇଏ ବଦଳିକି ଆପଣ ତୁରନ୍ତ ବନ୍ଦ କରନ୍ତୁ। ଯଦି ବନ୍ଦ ନ କରିବେ, ଆଗାମୀ ଦିନରେ ଆମେ ମାନେ ଆର ବହୁତ ବଡ଼ ପଦକ୍ଷେପ ନେବୁ। ଯେତେ ଦିନ ଯାକେ ଆମକୁ ୟାର ନିଷ୍ପତ୍ତି ମାନେ ସୁରକ୍ଷିତ ନିଷ୍ପତ୍ତି ଆମକୁ ନ ଦେଇଛନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ସ୍କୁଲ ମାନେ ଆଗରେ ଏମିତି ତାଲା ପକାଇ ଧାରଣା ଦେବୁ।
ଆପଣ ପରିଚୟଟା ଦେବେ।
ପ୍ରଫୁଲ୍ଲ ଦାସ, ସରପଞ୍ଚ, ବାଲିତୁଠ।
ଆଜି ଏଠି ଯେଉଁ ସ୍କୁଲ ସମ୍ମୁଖରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ ଅଭିଭାବକ, କ'ଣ ସେ ବିଷୟରେ କହିବେ?
ଆଜିର ଧାରଣା ହେଉଛି ମୁଖ୍ୟତଃ ଏ ହେଉଛି ମାନେ 50-56 ବର୍ଷର ସ୍କୁଲ। ଏ ସ୍କୁଲର ସାରା ବ୍ଲକରେ ଆର ବଡ଼ ମାନେ ନାଁ ଅଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ଏ ସ୍କୁଲରେ ବର୍ତ୍ତମାନ ଆମର ଦୁଇଟି ଟିଚର ନାହାନ୍ତି। ଏବେ ମାଥମେଟିକ୍ସର ଜଣେ ଟିଚର ନାହାନ୍ତି ଏବଂ ହିନ୍ଦୀର ଜଣେ ଶିକ୍ଷକ ନାହାନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆଉ ଗୋଟିଏ ମାଥମେଟିକ୍ସ ଟିଚର ଏଠି ଅଛନ୍ତି। ତାଙ୍କୁ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ଏଠୁ ତାଙ୍କୁ ବଦଳି କରିନେବା ପାଇଁ ଏବଂ ବଦଳିଟା ହେଉଛି ଏଇଆ ଯେ ତାଙ୍କୁ ଏଠୁ ଅନ୍ୟତ୍ର ଡେପୁଟେସନ୍ ନେବେ। ଇଏ ସିଟ୍ ମାନେ ରହିଲା, କିନ୍ତୁ ଡେପୁଟେସନ୍ ନେଲା ପରେ ଇଏ ସିଟ୍ ପରମାନେଣ୍ଟ ଭ୍ୟାକେନ୍ସି ହେଇ ରହିବ। ତେଣୁ ବର୍ତ୍ତମାନ ଆପାତତଃ ତିନିଟା ଟିଚର ପଦବୀ ଖାଲି ରହୁଛି। ତେଣୁ ଆମର ଏ ବର୍ଷ ଏଇ ବିଗତ ବର୍ଷ ଏବଂ ଚଳିତ ବର୍ଷ ପ୍ରାୟ ବ୍ଲକ ଜିଲ୍ଲାରେ ମଧ୍ୟ ଏ ସ୍କୁଲର ଗୋଟା ନାଁ ଅଛି, ଯେଉଁଥିପାଇଁ କି 544 ନମ୍ବର ରଖିକିରି ମଧ୍ୟ ବିଗତ ଦିନ ଗତ ବର୍ଷ ଏ ସ୍କୁଲ ଜିଲ୍ଲାରେ ମଧ୍ୟ ରେକର୍ଡ଼ କରିଛି, ଜିଲ୍ଲାରେ ସପ୍ତମ ସ୍ଥାନରେ ଥିଲା। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଆମର ପିଲାଙ୍କର ଭବିଷ୍ୟତ ସୁରକ୍ଷା ଦୃଷ୍ଟିରୁ ଏବଂ ଗଣିତ ଟିଚରଙ୍କର ଅଭାବ ଯେଉଁଟା ଅଛି, ତାକୁ ଆଉ ଗୋଟେ ଟିଚର ନ ଦେଇକିରି ଏଇ ଯେଉଁ ଟିଚରକୁ ନେବା ଏଇଟା ସମୀଚୀନ ନୁହେଁ। ତୁରନ୍ତ ଦୁଇଟି ଶିକ୍ଷକ ପଦବୀ ଯେଉଁଟା ଖାଲି ଅଛି ତାକୁ ପୂରଣ କରନ୍ତୁ, ପ୍ଲସ୍ ଏ ଟିଚରଙ୍କର ମାନେ କୁ ବାତିଲ କରନ୍ତୁ, ନଚେତ ଆମକୁ ଆଙ୍କ ବଦଳରେ ଆଉ ଗୋଟେ ଟିଚର ଦିଅନ୍ତୁ।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।